କାଲି ଡକ୍ଟରଙ୍କୁ ଯାଇ ଦେଖା କରିବି, ସେ ଯାହା ଟ୍ରିଟମେଣ୍ଟ କହିବେ ସପ୍ତାହେ ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ଚାଲିବ। ଆଉ ଏ କଥା ବି ଭୁଲି ଯାଉନି, ଡକ୍ଟର କ'ଣ କହିଛନ୍ତି ଯେ ଯେମିତି ବି ହଉ ଜାହ୍ନବୀକୁ ଥଣ୍ଡା ନ ଧରିବା ଦରକାର, ଜ୍ୱର ନ ହେବା ଦରକାର। ଆଉ ଏ ଜାଗାରେ ତମମାନେ କ'ଣ କହୁଛ ନା, ଚାଲ ସେ ବାବା ବାବାଙ୍କ କଥା ଉପରେ ବିଶ୍ୱାସ କରିବା, ତାଙ୍କ ରିଚୁଆଲ୍ସ ମାନିବା, ଯେଉଁଥିପାଇଁ ଜିନା ଦିଦିକୁ ସକାଳେ ଉଠି ଥଣ୍ଡା ପାଣିରେ ଗାଧୋଇବା ପାଇଁ ପଡ଼ିବ, ଉଦା ଲୁଗାରେ ପୂଜା କରିବା ପାଇଁ ପଡ଼ିବ, ଆଉ ଯେଉଁଥିପାଇଁ ତାକୁ ଥଣ୍ଡା ହେବ। ଆଉ ଭଗବାନ ନ କରନ୍ତୁ ଯେ ଥଣ୍ଡା ତା ଦେହରୁ ଜାହ୍ନବୀକୁ ଯଦି ଏଫେକ୍ଟ କରେ ତାହେଲେ? ଆରେ ଯଦି ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ଦ୍ୱାରା ସବୁ ରୋଗ ଭଲ ହେଇଯାଆନ୍ତା ନା, ତାହେଲେ ଏତେ ମେଡ଼ିକାଲ ଇନୋଭେସନ୍ସ, ଏତେ ସବୁ ଡକ୍ଟରଙ୍କ ଟ୍ରିଟମେଣ୍ଟସ୍ କିଛି ଦରକାର ହିଁ ନାହିଁ, ବନ୍ଦ ହେଇଯିବା ଦରକାର ନା, ନା କ'ଣ?
ଏ ଯେ ଆପଣ ଭୁଲି ଯାଆନ୍ତୁନି ଯେ ମୋ ଜୀବନ ବି ଜଣେ ସନ୍ନ୍ୟାସୀ ହିଁ ବଞ୍ଚେଇଥିଲେ। ଆଖପାଖରେ ଡକ୍ଟର ନଥିଲେ, ମେଡିକାଲ ନଥିଲା, ସନ୍ନ୍ୟାସୀ ତାଙ୍କ ସିଦ୍ଧି ବଳରେ ମୋତେ ଚିକିତ୍ସା କରି ମୋତେ ଗୋଟେ ନୂଆ ଜୀବନ ଦେଇଥିଲେ। ଯଦି ସେଦିନ ସେ ସନ୍ନ୍ୟାସୀ ନଥାନ୍ତେ ନା, ତାହେଲେ ମୁଁ ଆଜି ଆଉ ବଞ୍ଚି ନଥାନ୍ତି। ଏମିତି ସନ୍ନ୍ୟାସୀମାନେ ବହୁତ ପ୍ରକାର ଚିକିତ୍ସା ଜାଣିଥାନ୍ତି।
ତମେ କ'ଣ କହିବା ପାଇଁ ଚାହୁଁଛ? ଆମେ ଯିବା, ଯାଇକି ସେ ସନ୍ନ୍ୟାସୀଙ୍କୁ ଖୋଜିକି ଆଣିବା ଆଉ କହିବା ଆପଣ ସବୁଦିନ ପାଇଁ ଆମ ଘରେ ରୁହନ୍ତୁ ଆଉ ପ୍ଲିଜ୍ ଆମ ଜାହ୍ନବୀକୁ ଭଲ କରିଦିଅନ୍ତୁ, ଏଇଆ ତ?
ଓହୋ ଅଭି, ତୁ ଏମିତି ରାଗିନି ବାବା। ବାବାଙ୍କୁ ସବୁଦିନ ଆଣି ଘରେ ରଖିବା କଥା କେହି କହୁନାହାନ୍ତି। ମା ଖାଲି ଏଇଆ କହିବାକୁ ଚାହୁଁଛନ୍ତି ଯେ ଆମ ଘର ଉପରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି, ତା ଦେହରେ ପୁଣି ଦେଖ ଜିନା ଝିଅର ଅବସ୍ଥା ଏମିତି। ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ଡାକ୍ତରୀ ଟ୍ରିଟମେଣ୍ଟ ସହିତ ବାବାଙ୍କର ଆଶୀର୍ବାଦ ଯଦି ଆମକୁ ମିଳେ ନା, ତାହେଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ। ଏଥିରେ ଅସୁବିଧା କ'ଣ ଅଛି?
ହଁ, ହେଇପାରେ ସେ ଜଣେ ସିଦ୍ଧି ସାଧକ ହେଇଥିବେ, ସେଇଥିପାଇଁ ତ ଦେଖୁ ଦେଖୁ ଆମ ଘର ଉପରେ ବିପଦର କଳା ଛାଇ ଅଛି ବୋଲି କହିଦେଇ ପାରିଲେ। ଗୋଟେ କାମ କରିବା, ସବୁଦିନ ସକାଳୁ ମୁଁ ଗାଧେଇ ସାରି ଓଦା ଲୁଗାରେ ପୂଜା କରି ଜିନା ଝିଅ ମୁଣ୍ଡରେ ସେ ରୁଦ୍ରାକ୍ଷ ଛୁଆଇଦେବି। ତାହାଦ୍ୱାରା ଡାକ୍ତରଙ୍କ କଥା ବି ରହିଯିବ ଆଉ ଜିନା କି ତା ଝିଅକୁ ଥଣ୍ଡା ହେବନି। ତାପରେ ସାଧୁଙ୍କ ନିର୍ଦ୍ଦେଶ ବି ପାଳନ ହେଇଯିବ।
ଯାହା ବି ହଉ, ମୁଁ ସେ ବାବାଙ୍କୁ ଖୋଜିବି।
ମାନେ ଚାଲ ସାଙ୍ଗରେ ମିଶି ଖାଇବା। କ'ଣ ହେଇଛି? ତମେ କିଛି କହିଲନି? ଠିକ୍ ଅଛ ତ?
ଆପଣ ବୁଝିପାରୁଛନ୍ତି ଜିନା ଦିଦିଙ୍କ ମନର ଅବସ୍ଥା ଏବେ କ'ଣ ହେଉଥିବ? ଆପଣ ଥରେ ନିଜକୁ ତାଙ୍କ ଜାଗାରେ ରଖି ଭାବିଛନ୍ତି ତାଙ୍କ ମନ ଭିତରେ ଏବେ କ'ଣ ଚାଲିଥିବ? ଏ ଯେ ଯୋଉ ପିଲାକୁ ଆମେ ବଞ୍ଚେଇଲେ ଆଉ ତାକୁ ଜିନା ଦିଦିଙ୍କ କୋଳରେ ଆଣିଦେଲେ, ସେ ପିଲାର ଦେହ ଏବେ ସିରିୟସ୍।